ଘରର ସବୁ କାମ ଜାଣିଛି, ବଢ଼ିଆ ଖାଇବା ରାନ୍ଧୁଛି, ବହୁତ ବଢ଼ିଆ କୁକ୍ କରେ। ଆଉ ହଁ, ମୁଁ ଖାଇଛି। ମୁଁ ତ ତା ପୁରା ଭାଇ, ତା ମୋ ଭଉଣୀ ସିଏ।
ଭାଉଜ ଡାକିବେ ନା କ'ଣ ବୋଲି ଡାକିବେ?
ମୁଁ ତ ଅବି ପର୍ଯ୍ୟନ୍ତ ତାକୁ ନାଁ ଧରିକି ଡାକୁଛି। ସେଇଟା ଦେଖାଯାଉ ଫ୍ୟୁଚରରେ। ଅବି ବାହା ତ ହେଇଗଲା ତ ମୁଁ ମ୍ୟୁଚୁଆଲ୍ ଆକ୍ଚୁଆଲି, ବର ପକ୍ଷରୁ ବି ଅବଭିୟସଲି।
ଯେ ମ୍ୟୁଚୁଆଲ୍ କାହିଁକି କହିଲେ?
ମ୍ୟୁଚୁଆଲ୍ କାହିଁକିନା ଝିଅକୁ ବି ବହୁତ ଭଲସେ ଜାଣିଛି, ଭଉଣୀ ଭଳିଆ ହେବ ଗୋଟେ, ତ ସେଥିପାଇଁ ମ୍ୟୁଚୁଆଲ୍।
ଆଚ୍ଛା, କେତେଟା ବାହାଘର ବୁଲିଲଣି, ନିଜେ କେବେ ବାହା ହେଲେ?
ଆକ୍ଚୁଆଲି କଥା ହେଲା, ମାନେ ଏଇ ବାହାଘରରୁ ମୁଁ ଗୋଟେ ଶିକ୍ଷା ପାଇଲି କି ଯେତେବେଳେ ଭଗବାନ ତୁମର ଠିକ୍ କରିବେ ନା, ସେତେବେଳେ କେହି ଅଟକେଇ ପାରିବେନି। ତୁମେ ଯେତେ ଭାବ, ଯେତେ ରେଡ଼ି ହୁଅ, ଯେତେ ଯାହା କର, ଯେତେବେଳେ ଭଗବାନ ଯେଉଁଠି ତୁମର ଠିକ୍ କରିଥିବେ, ସେଠି ସାଙ୍ଗେ ସାଙ୍ଗେ ହେଇଯିବ। ଯେମିତିକି ଏଇଠି ମାନେ ଆମର, ମାନେ ଧର ଜ୍ୟୋତି କଥା ମୁଁ କହିବି, ଜ୍ୟୋତିର ତ ଯେମିତି ଆପଣମାନେ ଜାଣିଛନ୍ତି, ଆର୍ଟିଷ୍ଟ ମାନେ ବହୁତ ସାରା ରୁମର୍ସ ଉଠେ ଆର୍ଟିଷ୍ଟମାନଙ୍କୁ ନେଇକି, ବହୁତ ସାରା ନାଁ ଉଠେ, ତା ଦେହରୁ କେତେ ସତ ଥାଏ, କେତେ ମିଛ ଥାଏ, ସେସବୁ ଭିତରେ ଆମେ ଘାଣ୍ଟି ହେଉଥାଉ। କିନ୍ତୁ ତା ଭିତରେ ହଠାତ୍ ଗୋଟେ ଥର ଏମିତି ଗୋଟେ ଆସିବ, ଗୋଟେ ଜାଗାରେ ଫାଇନାଲ୍ ହେବ, କଥାବାର୍ତ୍ତା ହେଲେ ଫାଇନାଲ୍ ହେଇଗଲା, ଇମିଡ଼ିଏଟ୍ ମ୍ୟାରେଜ୍ ହେଇଯିବ, ଅନଏକ୍ସପେକ୍ଟେଡ଼। ତ ଆମର ବି ଲାଇଫ୍ ସେମିତିଆ, କେତେବେଳେ କେମିତି ହେଇଯିବ କେହି ଜାଣିନାହାନ୍ତି। ତ ଯେବେ ହେବ ଡେଫିନେଟଲି ମୁଁ ତ ଆପଣମାନଙ୍କୁ ନିଶ୍ଚୟ କହିବି।
ଆମେ ଫାର୍ଷ୍ଟରୁ ଦେଖି ଆସୁଛୁ ଆପଣ ଜ୍ୟୋତିଙ୍କ ସହିତ ରହି ଆସିଛନ୍ତି ବାହାଘର ଫେଜ୍ରୁ। ଆପଣ କେବେଠୁ ତାଙ୍କ ସହିତ ଜଡ଼ିତ?
ଜ୍ୟୋତିର ମୋର ହେଇଗଲାଣି ତଥାପି 4-5 ଇୟର୍ ଫ୍ରେଣ୍ଡସିପ୍ ଗୋଟେ ଆମର। ହଁ, ତାର ମୋର ଗୋଟେ ଫ୍ୟାମିଲି ରିଲେସନ୍, ମାନେ ଗୋଟେ ତାଙ୍କ ଫ୍ୟାମିଲିରେ ମୁଁ ଗୋଟେ ପୁଅ ଭଳିଆ। ଯେମିତିକି ତା ସାନ ଭାଇ ନା ଅଙ୍କିତ, ମୋ ନାଁ ବି ଅଙ୍କିତ। ତ ତାଙ୍କ ମା ସବୁବେଳେ କୁହନ୍ତି ମୋ ତିନି ପୁଅ। ତ ସେଇ କାଇଣ୍ଡର ମୁଁ ତାଙ୍କ ସହିତ ଚିହ୍ନା, ମାନେ କ୍ଲୋଜ୍। ମୋ ଫ୍ୟାମିଲି ସହିତ ବି ସେ କ୍ଲୋଜ୍। ମୋ ବାବା ବି ମାନେ ଆଜି ଆସିପାରିଲେନି, ଗୋଟେ ତାଙ୍କର କାମ ରହିଥିଲା, ତ ଡିସିସନ୍ ଯେମିତି ହେଲେ ଆସିବେ। ତ ଗୋଟେ ଫ୍ୟାମିଲି ରିଲେସନ୍ ତାଙ୍କ ଫ୍ୟାମିଲି ମୋ ଫ୍ୟାମିଲି ଭିତରେ ହେଇଯାଇଛି। ଜ୍ୟୋତିକୁ ମୁଁ ଯେତିକି ଜାଣିଛି, ମାନେ ସିଏ ବହୁତ ଫ୍ୟାମିଲିଆରୀ ପିଲାଟିଏ, ବହୁତ ଫ୍ୟାମିଲିଆରୀ ପିଲାଟିଏ। ମାନେ ତାଙ୍କ ବାବା ମାଆଙ୍କୁ ସେ ବହୁତ ଭଲ ପାଏ, ବହୁତ ରେସପେକ୍ଟ କରେ। ଆଣ୍ଡ ଯାହାକୁ ସେ ଭଲ ପାଇବ, ଡେଫିନେଟଲି ତାକୁ ବହୁତ ରେସପେକ୍ଟ କରେ ଆଣ୍ଡ ବହୁତ ଭଲ ପାଇବା ଦେବ ଆଣ୍ଡ ତାକୁ ବହୁତ କେୟାରିଂ କରିବ, ଯେଉଁଟାକି ମୁଁ ଫିଲ୍ କରିଛି। ତ ଯିଏ ତାଙ୍କ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଏ ନା, ସେ ସମସ୍ତଙ୍କୁ ଭଲ ପାଇବା ଦେଇପାରିବ। ମୁଁ ବହୁତ ଟାଇମ୍ ଆପଣ ବି ଦେଖିଥିବେ, ଯେଉଁମାନଙ୍କ ପ୍ୟାରେଣ୍ଟସ୍ ପ୍ରତି ଭଲ ପାଇବା ନଥିବ, ତାର କାହା ପ୍ରତି ଭଲ ପାଇବା ନଥାଏ। ବଟ୍ ଆର ପ୍ୟାରେଣ୍ଟସ୍ ପ୍ରତି ବହୁତ ଭଲ ପାଇବା ଅଛି। ଆଉ ମୁଁ ମନେ କଥା ନାହିଁ, ସଂସ୍କାର ବହୁତ କିଛି କୁହେ, ତା ସଂସ୍କାର ବହୁତ ଷ୍ଟ୍ରଙ୍ଗ ଅଛି। ତ ଡେଫିନେଟଲି ଇଏ ଯାହାକୁ ବି ଅବି ମ୍ୟାରେଜ୍ କରିଛି, ତାକୁ ବହୁତ ଖୁସିରେ ରଖିବ ଆଉ ଦୁଇ ଜଣ ଭିତରେ କେବେ କିଛି ଖରାପ ହେବନି। ଆରେଞ୍ଜ ନାଇଁ, ଆରେଞ୍ଜ ହିଁ, କାହିଁକିନା ଫ୍ୟାମିଲି ଭିତରେ କଥା ହେଇଥିଲେ ଫାର୍ଷ୍ଟ। ଇଏ ତାପରେ ଜାଣିଲା, କଥା ହେଲା, କାହିଁକିନା କଥା ତ ହେବାକୁ ପଡ଼େ, ନହେଲେ ଆମେ ଜାଣିବା କେମିତି? ମୋତେ ଯେତେବେଳେ ଫାର୍ଷ୍ଟ କହିଥିଲେ କେମିତି ଆସିଛି ଗୋଟେ ଇଏ, ମୁଁ କହିଲି କଥା ଜାଣେ, ତୋତେ ଯଦି ଠିକ୍ ଲାଗିବ ଆଗକୁ ବଢ଼ିବୁ। ତ କଥାବାର୍ତ୍ତା ହେଲା, ଲାଗିଲା କି ନାଇଁ, ପିଲାଟି ବହୁତ ଭଲ ଅଛି। ଆଉ ଇଭେନ୍ ଆମେ ସିମରନ୍ ସହିତ କଥା ହେଲୁ, ତାର ଯାଇକି ଦେଖା କରୁଛୁ, ଭଲ ପିଲାଟି, ମୋତେ ବି ବହୁତ ବଢ଼ିଆ ଲାଗିଲା। ତାପରେ ଆମେ ମିଶୁ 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 ଗୋଟେ ବଣ୍ଡିଙ୍ଗ ହେଇଗଲା।
ଦେଖିବା ପାଇଁ ଯାଇଥିଲେ ନା?
ନା, ମାନେ ମୁଁ ଯାଇନଥିଲି, ଘରେ ଯାଇଥିଲେ, ତାଙ୍କ ଘରେ ଯାଇଥିଲେ। ଇଏ ବି ଯାଇନଥିଲା, ଘରେ ବି ଯାଇଥିଲେ। ସବୁ ଦେଖିଲେ, କଥା ହେଲେ, ଫାଇନାଲ୍ କଲେ। ତାପରେ ତାଙ୍କ ମା ଆସିକି କହିଲେ କି ତାକୁ ବୁଝାଅ, ଯଦି ତାକୁ ଠିକ୍ ଲାଗୁଛି ଆମେ ଆଗକୁ ବଢ଼ିବୁ। ତ କହିଲା, ତାପରେ ଆମେ ଏଠୁ
ଆପଣଙ୍କୁ ସେୟାର କ'ଣ କରିଥିଲେ ଗୋଟେ?
ମୋତେ କହିଲେ କି ଗୋଟେ ଝିଅଟି ସହିତ ଏମିତି କଥା ହେଉଛନ୍ତି, ସିଏ ବି ଗୋଟେ ଆର୍ଟିଷ୍ଟ ଆଉ କଥା ହେଉଛନ୍ତି ବାହାଘର ପାଇଁ, ତ କେମିତି କ'ଣ ହେବ ମୁଁ ଜାଣିନି, ତ ତୋତେ କେମିତି ଲାଗୁଛି? ସେଠୁ ମୋତେ ପଠେଇଲା, ତା ପ୍ରୋଫାଇଲ୍ ପଠେଇଲା। ମୁଁ କହିଲି ହଁ, ପିଲାଟି ତ ଭଲ ଲାଗୁଛି, ବଟ୍ ପର୍ସନାଲ୍ ତ ଆମେ ଜାଣିନୁ, ତୁ ମିଶି ଆଗ ମିଶି ଜାଣେ। ତ ଆମେ ଟିକେ ଯେମିତି ଇନକ୍ୱାରି କରିବା କଥା ଚାରିଆଡ଼ୁ, ଆଜ୍ ଏ ଆର୍ଟିଷ୍ଟ ଇନକ୍ୱାରି କଲୁ, ତା ବିଷୟରେ ତ ଭଲ ହିଁ ସବୁ ଶୁଣିଲୁ।
ମାନେ ବ୍ୟାକଗ୍ରାଉଣ୍ଡ ଆପଣ ଇନକ୍ୱାରି ବି କଲେ?
ହଁ, ଡେଫିନେଟଲି ଗୋଟେ ସାଙ୍ଗର ତ ହେବ, ମାନେ ଆମେ ଟିକେ ଇନକ୍ୱାରି କରିବା ତ କଲୁ। ଭଲ ଥିଲା, ମୋତେ କିଛି ଖରାପ ଶୁଣିବାକୁ ମିଳିଲାନି ପିଲାଟି ବିଷୟରେ। ତାପରେ ମିଶିଲା ପରେ ବି ମୋତେ ବହୁତ ଭଲ ଲାଗିଲା, ବହୁତ ଇମ୍ପ୍ରେସିଭ୍ ଲାଗିଲା। ଯେମିତି ଗୋଟେ ହାଉସ୍ ୱାଇଫ୍, ଗୋଟେ ମାନେ ଗୃହିଣୀ ଯେମିତି ଦରକାର, ବାସ୍ ସେମିତି କାଇଣ୍ଡର ଝିଅଟିଏ। ଘରର ସବୁ କାମ ଜାଣିଛି, ବଢ଼ିଆ ଖାଇବା ରାନ୍ଧୁଛି, ବହୁତ ବଢ଼ିଆ କୁକ୍ କରେ। ଆଉ ହଁ, ମୁଁ ଖାଇଛି। ମୁଁ ତ ତା ପୁରା ଭାଇ, ତା ମୋ ଭଉଣୀ ସିଏ।
ଭାଉଜ ଡାକିବେ ନା କ'ଣ ବୋଲି ଡାକିବେ?
ମୁଁ ତ ଅବି ପର୍ଯ୍ୟନ୍ତ ତାକୁ ନାଁ ଧରିକି ଡାକୁଛି। ସେଇଟା ଦେଖାଯାଉ ଫ୍ୟୁଚରରେ। ଅବି ବାହା ତ ହେଇଗଲା ତ ମୁଁ ମୋ ଅଭ୍ୟାସ ତ ସେମିତି ବି, ମୁଁ ମୋ ନିଜ ଭାଉଜକୁ ବି ଯେତେବେଳେ ମୋର ମାନେ ନିଜ ଭାଇ ଯିଏ, ତାଙ୍କ ୱାଇଫ୍ ଯିଏ, ସିଏ ମୋ ସ୍କୁଲ ମାନେ କଲେଜର ଜୁନିୟର ଥିଲେ, ତ ତାଙ୍କୁ ଅବି ପର୍ଯ୍ୟନ୍ତ ମୁଁ ନାଁ ଧରି ଡାକିଦିଏ, ଯେଉଁଟାକି ବହୁତ ଖରାପ, କିନ୍ତୁ ମୁଁ ଭାଉଜ ଡାକିବି, ପକ୍କା ଭାଉଜ ଡାକିବି।
ଆଚ୍ଛା, ଯେ ଏତେ ବାଟ ପର୍ଯ୍ୟନ୍ତ ତାଙ୍କ ଲାଇଫରେ ଗୋଟେ ଚେଞ୍ଜେସ୍ ଆସିଲା, ଆପଣ ସେଠି ପଛପଟେ ବସୁଥିଲେ, ମାନେ ଯୋଉ ଲାଗୁଥିଲେ ଆପଣଙ୍କ ସହିତ, ଆପଣ ଆକ୍ଚୁଆଲି କ'ଣ ହେବେ ତାଙ୍କର? ମାନେ ଲାଇକ୍ ଗୋଟେ ଯେମିତି କହିଲେ କି ରାମ ଲକ୍ଷ୍ମଣ ସୀତା ଭଳି, ଆପଣ ସେ ଦି ଜଣଙ୍କର କ'ଣ ହେଇକି ରହିବେ?
ଦେଖ, ମୁଁ କହିଲା ସେ ମୋ ମାନେ ସାଙ୍ଗ ନୁହେଁ, ସେ ମୋ ଭାଇଠୁ ବି ଅଧିକ। ମୋ ନିଜ ଭାଇ ହେଇଥିଲେ ବି ମୁଁ ସେତିକି ଭଲ ପାଇବା ଦେଇଥାନ୍ତି ଯେତିକି ମୁଁ ଅବି ଜ୍ୟୋତିକୁ ଭଲ ପାଏ। ସେ ବି ମୋତେ ଗୋଟେ ସାଙ୍ଗ ନୁହେଁ, ଭାଇ ହିସାବରେ ବି ଦେଖେ। ତ ତାର ମୋର ଗୋଟେ ଭାଇ ଭଳିଆ ବଣ୍ଡିଙ୍ଗ। ଆଣ୍ଡ ଯେଉଁ ଝିଅକୁ ସେ ମ୍ୟାରେଜ୍ କରୁଛି, ତାକୁ ମୁଁ ଗୋଟେ ଭଉଣୀ ଭଳିଆ ଯେହେତୁ ଦେଖିଛି, ତ ଦୁଇ ଜଣଙ୍କୁ ମୁଁ ମାନେ କ'ଣ ଗୋଟେ ମାନେ ଗୋଟେ ଫ୍ୟାମିଲିଆରୀ ଆଟମୋସ୍ଫିୟର ମୋତେ ଫିଲ୍ ହୁଏ ତାଙ୍କ ଦୁଇ ଜଣ ଭିତରେ। ତ ମୋତେ କେବେ ଲାଗେନି କି ସେମାନେ ମୋଠୁ ଅଲଗା କି ମ୍ୟାରେଜ୍ କଲା ପରେ ଗୋଟେ ବାହାର ଝିଅ ଆସୁଛି, ସେମିତି ମୋତେ ଫିଲ୍ ହେଉନି, ଅବି ପର୍ଯ୍ୟନ୍ତ ଫିଲ୍ ହେଉନି ତ।
ଆପଣଙ୍କୁ ଆଉ ଟାଇମ୍ ଦେଇପାରିବେ ଜ୍ୟୋତି?
ହଁ, ଡେଫିନେଟଲି ଦେବ, କାହିଁକିନା ତାଙ୍କ ଦୁଇ ଜଣଙ୍କର ବି ବଣ୍ଡିଙ୍ଗ ହେବାର ବି ହେଇଗଲାଣି ନା 2-3 ମାସ ବି କଥା ହେବାର। ତାପରେ ବି ସିଏ ସବୁଠୁ ବେଶୀ କଥା ମୋ ସହିତ ସେୟାର କରେ। ଆଉ ଆଫ୍ଟର ମ୍ୟାରେଜ୍ ମୁଁ ବି ଚାହିଁବି ତା ୱାଇଫ୍କୁ ହିଁ ଟାଇମ୍ ଦେଉ। ମୋତେ ବହୁତ ଟାଇମ୍ ଦେଇଛି, ତା ୱାଇଫ୍କୁ ଟାଇମ୍ ଦେଉ। ଆଉ ଗୋଟେ ଟାଇମ୍ ହୁଏ ନା, ମାନେ ସାଙ୍ଗର ଜାଗା କେହି କେବେ ନେଇପାରନ୍ତିନି ଆଣ୍ଡ ମାନେ ଗୃହିଣୀର ଜାଗା ବି କେହି କେବେ ନେଇପାରିବେନି। ତ ଇଭେନ୍ ମୋତେ ସିମରନ୍ ମୋତେ ସୌତନ ଡାକେ ତା ଏଇଥିପାଇଁ କି ବେସିକାଲି ସିଏ ସବୁ କଥା ମୋ ସାଙ୍ଗେ ସେୟାର କରିଦିଏ ଆଣ୍ଡ ବହୁତ ଟାଇମ୍ ମୋ ସହିତ ସ୍ପେଣ୍ଡ କରେ ବୋଲି। ତମେ ମୋ ସୌତନ ଆକ୍ଚୁଆଲି, ଯେତେବେଳେ ରାତିରେ ଫୋନ୍ କଲେ ତମ ସହିତ ଗପୁଥିବ ବସି, ସେଥିପାଇଁ।
ସେ ମାନେ ବହୁତ ଟାଇମ୍ ତମ ସହିତ ହିଁ?
ହଁ, ମ୍ୟାକ୍ସିମମ୍ ଟାଇମ୍ ତାର ମୋର ମ୍ୟାକ୍ସିମମ୍ ଟାଇମ୍ କଥା ହୁଏ। ମାନେ ଆମେ ଆମ ତାର କେହି ବେସିକାଲି ଫ୍ରେଣ୍ଡ ବେଶୀ ନାହାନ୍ତି, ତ ମୋର ବି ଆଉ ବେଶୀ ଫ୍ରେଣ୍ଡ କେହି ନାହାନ୍ତି। ନର୍ମାଲି ତିନି ଚାରି ଜଣ ଫ୍ରେଣ୍ଡ। ତ ଯେହେତୁ ଜ୍ୟୋତି ଗୋଟେ ଏତେ କନେକ୍ଟେଡ଼ ମୋ ସହିତ, ମୋର ଯାହା ବି ଦିନ ସାରାର କଥା ହେଇଥାଏ ମୁଁ ତା ସହିତ ସେୟାର କରେ। ତାର ବି ଯାହା ହେଇଥାଏ, ସିଏ ବି ଛୋଟ ଛୋଟ କଥା ବି ସେୟାର କରିବ। ମାନେ ଆମ ଭିତରେ କଥା ହେଲେ, ମୁଁ ଯଦି ଫୋନ୍ କଲ୍ସର ଦେଖେଇବି ତୁମକୁ ପ୍ରିଭିୟସ୍ କଲ୍ ରେକର୍ଡ଼, ମିନିମମ୍ ଦେଢ଼ ଘଣ୍ଟା 2 ଘଣ୍ଟା ଗୋଟେ କଲ୍ ଥିବ।
କ'ଣ କଥା ହୁଅନ୍ତି ଦେଢ଼?
ସେଟା ଜଣା ହିଁ ପଡ଼େନି। ଗୋଟେ ମାନେ ଥାଏ ନା, ଗୋଟେ ବଣ୍ଡିଙ୍ଗ ଥାଏ, ଫ୍ରେଣ୍ଡସିପ୍ର ଗୋଟେ ବଣ୍ଡିଙ୍ଗ ଥାଏ, ଜଣା ପଡ଼େନି। ଅଭି ପର୍ଯ୍ୟନ୍ତ ବି ମାନେ ଲାଷ୍ଟ 4 ଇୟର୍ 5 ଇୟର୍ ହେଲାଣି, ମାନେ କେତେବେଳେ ଟାଇମ୍ ବାଉଣ୍ଡ୍ରି ନଥାଏ। କେବେ ମୋର କିଛି ଅସୁବିଧା ହେଲା, 100% ତାକୁ ବି ହେଇଛୁ 5ଟା ରାତି ପର୍ଯ୍ୟନ୍ତ ବି, ଭୋର 5ଟାରେ।
ରାତି ପର୍ଯ୍ୟନ୍ତ କଥା ହେଇଛନ୍ତି?
ସେ ଗୋଟେ ଟାଇମ୍ ରାତି 3ଟାରେ ଫୋନ୍ କରିବ ଆଣ୍ଡ ଯେତେବେଳେ ଫୋନ୍ କରିବ, you have to receive his phone, ନହେଲେ ସେ ବାରମ୍ବାର ଫୋନ୍ କରିଚାଲିଥିବ ଯେପର୍ଯ୍ୟନ୍ତ ତୁମେ ରିସିଭ୍ ନ କରିଛ। ଆଣ୍ଡ ଯେତେବେଳେ ତୁମେ ରିସିଭ୍ କରି ପଚାରିବ, କ'ଣ କରୁଥିଲୁ, ଉଠଉନଥିଲୁ କାହିଁ? ଆରେ, ରାତି 3ଟାରେ ଶୋଇଥିବ ମଣିଷ ଅବଭିୟସଲି। ତାପରେ ବି ସେ କଥା ହେବ।
ଇରିଟେଟ୍ ଲାଗେନି?
ନା, ଇରିଟେଟ୍ ନାହିଁ। କଥା ହୁଏ କ'ଣ କି ମାନେ ଏମିତି ଥାଏ ନା, ଯାହା ପ୍ରତି ତୁମର ଭଲ ପାଇବା ଥିବ, ଯାହା ପ୍ରତି ତୁମର ମାନେ ସେତିକି ଟ୍ରଷ୍ଟ ଥିବ, ତ ତା ପ୍ରତି କିଛି ଇରିଟେଟ୍ ହେବାର କିଛି ଚାନ୍ସ ହିଁ ହୁଏ ଉଠେନି। କଥା ହେଲା ସେଇଆ।
ଆଚ୍ଛା, ତ ସେ ଯେତେବେଳେ ଫୋନ୍ କରନ୍ତି ଆଉ ଆପଣଙ୍କ ସହିତ ସେ ଗପୁଥାନ୍ତି?
ହଁ, ହୁଏ। ବହୁତ ଟାଇମ୍।
ଆଉ ରାତି ଫୋନ୍ କରିବେ ନା କରିବେନି?
ସେଇଟା ମୁଁ ଭାବୁଥିଲି। ମୁଁ କହିଲି ରାତିରେ ଆଟଲିଷ୍ଟ ଫୋନ୍ଟା କମିଯିବ। Thank ଗଡ଼୍, ସେଇଟା ହଉ।
ଆଚ୍ଛା, ଆଗରୁ ଆପଣଙ୍କ ସହିତ ସବୁ କିଛି ସେୟାର କରୁଥିବା ବେଳେ କେବେ ଏମିତି ସେୟାର କରିଛନ୍ତି ଯେ ଝିଅଟା ବହୁତ ଭଲ ଅଛି, ଆମ ଘରକୁ ସମ୍ଭାଳି?
ବହୁତ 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 କଥା ସେୟାର କରିଛି ଏମିତି ପ୍ରାଇଭେଟଲି, ଗୁଡ଼ାଏ କଥା ସେୟାର କରିଛି। ମୋତେ ଭଲ ଲାଗେ ଯାହା ହଉ। ମାନେ ଆକ୍ଚୁଆଲି ସିମରନ୍ର ବିହେଭିଅର୍, ତାର ମାନେ ଯାହାକୁ ମ୍ୟାରେଜ୍ କରୁଛି ଯେଉଁ ଝିଅକୁ, ତା ବିହେଭିଅର୍ ବହୁତ ଭଲ ଆଣ୍ଡ ଫ୍ୟାମିଲି ପ୍ରତି ତାର ଡେଡିକେସନ୍, ଯେହେତୁ ତାଙ୍କ ଫ୍ୟାମିଲି ପ୍ରତି ତାର ଡେଡିକେସନ୍, ତାଙ୍କ ମା ପ୍ରତି। ସେ ଆକ୍ଚୁଆଲି ସିମରନ୍ଙ୍କ ବାପା ନାହାନ୍ତି, ତ ସିଏ ଜାଣିଛି ଘର ସମ୍ଭାଳିବା ଜାଣିଛି ଆଉ ଗୋଟେ ପ୍ୟାରେଣ୍ଟସର ଲଭ୍କୁ ଜାଣିଛି। ତ ସେଥିପାଇଁ ସେ ସେଇ କଥା ବି କୁହେ କି ଆଟଲିଷ୍ଟ ସେ ବୁଝିପାରୁଛି। ଆଉ ଇଣ୍ଡଷ୍ଟ୍ରିରେ କେଉଁ ଝିଅ ହେଇଥାନ୍ତା, ମେ ବି କେତେ ଅଛନ୍ତି ଇଣ୍ଡଷ୍ଟ୍ରି ଝିଅ ଯେଉଁମାନଙ୍କୁ ଆମେ ଦେଖିବାକୁ ବହୁତ ସୁନ୍ଦର ଲାଗନ୍ତି କି ନାଇଁ, ଏ ଝିଅଟି ବହୁତ ସୁନ୍ଦର ଲାଗୁଛି, ମୋତେ ବହୁତ ଭଲ ପାଉଛି, ମ୍ୟାରେଜ୍ କରିଯିବି। କିନ୍ତୁ କଥାରେ ଅଛି ନା, ଭଗବାନ ଅଛନ୍ତି। ଭଗବାନ ଯାହାକୁ ଯାହା ପାଇଁ ବନେଇଥିବେ, ତାକୁ ତା ପାଇଁ ନିଶ୍ଚୟ ଇଏ କରିବେ। ତ ଦେଖ, ମାନେ ଏମିତି ହେଲା କି ମାନେ ଏ ଝିଅ ଲାଇଫ୍ରେ ଆସିଲା ଆଉ ପୁରା ଘରଟାକୁ ପୁରା ମାନେ ସମସ୍ତଙ୍କ ମନ ଜିତିକି ପୁରା ରଖିଛି। ମା ତ ତାକୁ ବହୁତ ଭଲ ପାଉଛନ୍ତି, ବାବା ବି ବହୁତ ତାକୁ ଭଲ ପାଉଛନ୍ତି, ଇଭେନ୍ ସାନ ଭାଇ ବି, ନିକୁ ଆମର ଯିଏ ସାନ ଭାଇ ତାର ଅଛି, ସେ ବି ବହୁତ ଭଲ ପାଏ ସମସ୍ତଙ୍କୁ। ସେ ପୁରା ମାନେ ନେଇକି ଚାଲିଛି।
ଆଚ୍ଛା, ଆପଣ ଜ୍ୟୋତିଙ୍କୁ ତାଙ୍କୁ ଦେଇଦେଲେ ୟା ସିଏ ଏବେ ଟିକେ କମ୍ପ୍ରମାଇଜ୍ କରିବେ, because ଆପଣଙ୍କ ସହିତ ତ ଏବେ ଟିକେ ଟାଇମ୍ ସ୍ପେଣ୍ଡ କମି
ମୁଁ ଦେଇଦେଲି ମିନ୍ସ କ'ଣ? ମୁଁ ମୋ ପାଖରେ ଥିଲା। ନାଇଁ, ସେ ସାଙ୍ଗ ଜାଗାରେ ଅଛି ନା। ସେ ସାଙ୍ଗ ମାନେ ସାଙ୍ଗ ଭାଇ ତ ସେ ମୋର ଅଛି, ସେ ତ କେବେ ସେଇଟା ଚେଞ୍ଜ ହେବନି। ଆଣ୍ଡ ସିମରନ୍ ବି ଏମିତି ଅଛି କି ସିଏ ବି କେବେ ସେଟାକୁ ମାନେ ଭାଙ୍ଗିବା ପାଇଁ ବି ଚାହିଁବନି।
କେହି କାହାର ନେଇ
ନେଇପାରିବେନି। ଆଉ ସିଏ ବି ମାନେ ବହୁତ ସେଫ୍ ଫିଲ୍ କରେ କି ଯଦି ସେ ମୋ ସାଙ୍ଗରେ ଥାଏ, କାହିଁକିନା ସେ ଜାଣିଛି କି ଯଦି ମୋ ସାଙ୍ଗରେ ଅଛି, ତାର କିଛି ଖରାପ ହେବନି କି ସେ ଭୁଲ କିଛି କରିବନି, କାହିଁକିନା ସେ ଜାଣିଛି କି ଅଙ୍କିତ ଭାଇ ଅଛନ୍ତି, ସୋ ସେ ମ୍ୟାନେଜ୍ କରିଦେବେ। ତ ସେଥିପାଇଁ ସିଏ ବହୁତ ସେଫ୍ ଥାଏ ମୋ ସାଙ୍ଗରେ ରହିଲେ। Thank you so much, and ସମସ୍ତେ ୱିଶ୍ କରନ୍ତୁ କି ତା ମ୍ୟାରିଡ୍ ଲାଇଫ୍ ବହୁତ ଭଲରେ ଯାଉ। Happy married life to both of them. So ସମସ୍ତେ ୱିଶ୍ କରନ୍ତୁ, ସମଗ୍ର ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ। ଲଭ୍ you all, Jay Jagannath.